ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ପୁଣି ଥରେ ସ୍ୱାଗତ। ନଜର ପକାଇବା ହେଡଲାଇନ୍ସ ଉପରେ। ପଛଘୁଞ୍ଚା ଦେଲା ଡ୍ରାଗନ। ଗଲୱାନ ନଦୀ କୂଳରେ ଥିବା କ୍ୟାମ୍ପକୁ ଉଠାଇଲା ଚୀନ। କମାଣ୍ଡର ସ୍ତରୀୟ ଆଲୋଚନା ପରେ ନିୟୋଜିତ କରିଥିବା ଯବାନ, ଟେଣ୍ଟ ଏବଂ ଗାଡ଼ିକୁ ପଛକୁ ନେଲା। ରାଜ୍ୟରେ ପୁଣି ଦୁଇ ଜଣଙ୍କର ମୁଣ୍ଡ ନେଲା କରୋନା। ଗଞ୍ଜାମ ଏବଂ ଯାଜପୁର ଜଣେ ଲେଖାଏଁ ମୃତ। ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। ଗଞ୍ଜାମରେ ଯାଇଛି 4 କରୋନା ଯୋଦ୍ଧାଙ୍କ ଜୀବନ। 24 ଘଣ୍ଟାରେ ରାଜ୍ୟରେ ନୂଆ 456 ପଜିଟିଭ। ଆଜି ପୁଣି ହାଜର ହେଲେ ଆଇଆଇସି ଆନନ୍ଦ ମାଝୀ। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ପସ୍କୋ କୋର୍ଟରେ ହାଜର। ସରିଲା କ୍ରାଇମବ୍ରାଞ୍ଚ ନେଇଥିବା 4 ଦିନିଆ ରିମାଣ୍ଡ ଅବଧି। ଏବଂ ଖୋଲିଲା ଦେଶର ବିଭିନ୍ନ କୀର୍ତ୍ତିରାଜି। କରୋନା ପାଇଁ ଦୀର୍ଘ 3.5 ମାସ ରହିଥିଲା ବନ୍ଦ। ପରିଦର୍ଶନ ସମୟରେ ଦର୍ଶକଙ୍କ ଲାଗି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଲୱାନ ଘାଟିରୁ ପଛଘୁଞ୍ଚା ଦେଲା ଚୀନ। ଗଲୱାନ ଘାଟି ସୀମାରେ ଚୀନ ନିୟୋଜିତ କରିଥିବା ଯବାନ, ଗାଡ଼ି ସବୁକୁ 2 କିଲୋମିଟର ପଛକୁ ନେଇଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ହିଂସା ହୋଇଥିବା ସ୍ଥାନରୁ ପଛକୁ ହଟିଛି ଚୀନ। ପୁରା ସ୍ଥିତି ଉପରେ ନଜର ରଖିଛି ଭାରତୀୟ ସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ବଡ଼ ଖବର କୁହାଯାଉଛି, ଗଲୱାନ ଘାଟିରୁ ଚୀନ ସେନା ପଛଘୁଞ୍ଚା ଦେଇଛି ଏବଂ 2 କିଲୋମିଟର ପଛଘୁଞ୍ଚା ଦେବାର ସୂଚନା ରହୁଛି। କେମିତି ଦେଖୁଛନ୍ତି ଏହାକୁ?
ଆଜ୍ଞା, ଏଇଟା ନିଶ୍ଚୟ ଭାବରେ ଗୋଟେ ଭଲ ସୂଚନା କି ଡିଏସଏସ୍ ଏସ୍କାଲେସନ ଡିସଏନଗେଜମେଣ୍ଟ ଆରମ୍ଭ ହେଇଛି ବୋଲି ଏଇଟା ଗୋଟେ ଭଲ ସୂଚନା। କିନ୍ତୁ ଆପଣ ଯୋଉଟା କହିଲେ କି କେବଳ ଯେ ଚୀନ ତାର ସେନାକୁ ଘୁଞ୍ଚେଇ ନେଇଛି, ସେଇଟା ଠିକ ନୁହେଁ। ଦୁଇ ପକ୍ଷ ସେଠି ଗୋଟେ ବଫର ଜୋନ୍ କ୍ରିଏଟ କରିବା ପାଇଁ ଏଗ୍ରି ହେଇଛନ୍ତି ବୋଲି ଯାହା ଆମକୁ ସୂତ୍ରରୁ ଜଣା ପଡୁଛି। ଏବଂ ସେଇ ବଫର ଜୋନରେ ଯୋଉ ପଏଣ୍ଟ ଅଫ ଫ୍ରିକ୍ସନ, ଯାହା ଯୋଉ ଜାଗାରେ ଆମର 15 ଜୁନରେ ଆମର 20 ଜଣ ସେନା ଶହୀଦ ହେଇଥିଲେ, ସେଇ ପଏଣ୍ଟରୁ ଭାରତ ମଧ୍ୟ ତାର ସେନାଙ୍କୁ କିଛି ବାଟ ଘୁଞ୍ଚେଇ ଆଣିଛି।
ଯୋଉଟା ଉତ୍ତେଜନା ପରିସ୍ଥିତି ରହିଥିଲା ପୂର୍ବରୁ, ଯେହେତୁ ଉତ୍ତେଜନା ଲାଗି ରହିଥିଲା ଏବଂ ପ୍ରଥମେ ହିଁ ସବୁବେଳେ ଚୀନ ଯୋଉ ଆଭିମୁଖ୍ୟ ରହିଥାଏ, ଚୀନ ସବୁବେଳେ ଆଗକୁ ବଢି ଆସିଥାଏ ଏବଂ ଯୋଉଥିପାଇଁ ଉତ୍ତେଜନା କ୍ରିଏଟ୍ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଆଗକୁ ଯାଇଥାଏ ଏବଂ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା। ସେଥିପାଇଁ ଭାରତ ତା ଜାଗାକୁ ହୁଏତ ଫେରି ଆସିଛି, କିନ୍ତୁ ଚୀନ ସବୁବେଳେ ଆଗକୁ ବଢିଥାଏ। ସେ କେବେ ବି ତାର ଆଭିମୁଖ୍ୟ ଯାହା ରହିଥାଏ, ସେ ଓଲଟା କାର୍ଯ୍ୟରେ ଟିକେ ଓଲଟା ରହିଥାଏ। ତେଣୁ ବର୍ତ୍ତମାନ ସେ ଆଲୋଚନା ସ୍ତରୀୟ ଯେତେବେଳେ ଆଲୋଚନା କରାଯାଉଥିଲା, କମାଣ୍ଡର ସ୍ତରୀୟ ଆଲୋଚନା ହଉ କିମ୍ବା କୌଣସି କୂଟନୈତିକ ସ୍ତରୀୟ ଆଲୋଚନା ହଉ, ସେତେବେଳେ ସବୁବେଳେ ଚୀନ କହୁଥିଲା, ସପୋର୍ଟ କରୁଥିଲା ଏବଂ ସମସ୍ତ ଶାନ୍ତିପୂର୍ଣ୍ଣରେ ବିଶ୍ୱାସ ରଖେ ବୋଲି ଏକଥା କହୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟ କିଛି ଅଲଗା ଦେଖାଯାଉଥିଲା। ତ ବର୍ତ୍ତମାନ ସମୟରେ ଯେତେବେଳେ ଚୀନ ସେନା ପଛଘୁଞ୍ଚା ଦେଇଛି, ସେ ପୁଣି 2 କିଲୋମିଟର, ଇଏ ଗୋଟେ ବଡ଼ ଖବର ନା ନାହିଁ?
ଏଇଟା ନିଶ୍ଚୟ ଭାବରେ, କାରଣ 19 ତାରିଖରେ ତାଙ୍କର ଫରେନ୍ ମିନିଷ୍ଟର ଯୋଉ ସ୍ପୋକ୍ସ ପର୍ସନ ବେଜିଂରେ ଯୋଉଟା କହିଥିଲେ କି ସମ୍ପୂର୍ଣ୍ଣ ଗଲୱାନ ଭ୍ୟାଲି ବା ଉପତ୍ୟକାଟି ଆମର, ମାନେ ଚୀନ ଦାବି କରିଥିଲା, ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ବଡ କୂଟନୈତିକ ଆମେ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ଗୋଟେ ବହୁତ ବଡ ବିଜୟ। କାରଣ ଆମେ ଆଲୋଚନା ମାଧ୍ୟମରେ ଏତେ ଗୁଡାଏ ସଫଳତା ହାସଲ କରିବା, ସେଟା ନିଶ୍ଚୟ ଭାବରେ ଗୋଟେ ଶୁଭ ଚିନ୍ତକ ଭାରତର ସୁରକ୍ଷା ଏବଂ ସାର୍ବଭୌମତ୍ୱ ପଏଣ୍ଟ ଅଫ ଭ୍ୟୁରୁ। କିନ୍ତୁ ଆପଣଙ୍କୁ ଏଇଠୁ ଟିକେ ଦେଖିବାକୁ ପଡିବ, ଆମେ ଦେଖି ନବା ଯେ ଏଇଟା କେତେ ଦୂର ସଷ୍ଟେନେବଲ। କାରଣ ଆପଣ ଦେଖିଥିବେ 15 ତାରିଖରେ ଏଇ ଯୋଉ ଘଟଣା, ଦୁର୍ଘଟଣା ବା ଯୋଉ ଘଟଣା ପରେ ଚୀନ ସୈନ୍ୟମାନେ ପଏଣ୍ଟ 14ରେ ସେମାନଙ୍କର ପୁନର୍ବାର ତାଙ୍କର କ୍ୟାମ୍ପକୁ ମଜବୁତ କରିଥିଲେ। ତେଣୁକରି ଯଦିଓ ବର୍ତ୍ତମାନ ସେମାନେ ତାଙ୍କ କ୍ୟାମ୍ପକୁ ଅପସାରଣ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଯାହା ସୂତ୍ରରୁ କହୁଛି ଯେ ତାଙ୍କର ବହୁତ ପରିମାଣର ଟ୍ରକ୍ ଲାଗିକି ବା ମିଲିଟାରୀ ଭେହିକିଲ ଲାଗିକି ସେଗୁଡାକ ପଛକୁ ଘୁଞ୍ଚେଇ ନଉଛି। କିନ୍ତୁ ଆମର ଆପଣ ଦେଖନ୍ତୁ, ପାଙ୍ଗୋଙ୍ଗ ଲେକ୍ ବା ଫିଙ୍ଗର ପଏଣ୍ଟ 4 ରୁ 8 ବା ଡେପସାଙ୍ଗ ଭ୍ୟାଲି, ସେ ପଏଣ୍ଟ ଗୁଡା ବର୍ତ୍ତମାନ ସୁଦ୍ଧା ଫ୍ରିକ୍ସନ ଜାରି ରହିଛି ଏବଂ ସେ ଜାଗାରୁ ଚୀନ ବର୍ତ୍ତମାନ ସୁଦ୍ଧା ତାର କ୍ୟାମ୍ପକୁ ସେଠି ଆମ ଏଲଏସି ର ଆମ ସାଇଡରେ ବର୍ତ୍ତମାନ ସୁଦ୍ଧା ତାର କ୍ୟାମ୍ପ ଅଛି।
ସେଇଟା ହୁଏତ ଏଇଟା ଯୋଉଟା ଗୋଟେ ବିଗିନିଂ ହାଜ ବିନ୍ ମେଡ୍, କିନ୍ତୁ ତାପରେ ହୁଏତ ସେଗୁଡାକ ସେକେଣ୍ଡ ଥାର୍ଡ ଫେଜରେ ସେଗୁଡାକୁ ହୁଏତ ଡିଏସ୍କାଲେସନ ପାଇଁ କି ପ୍ରଚେଷ୍ଟା କରାଯାଇପାରେ ଦୁଇ ପକ୍ଷରୁ। କିନ୍ତୁ ଯାହା ଆପଣ ପ୍ରଥମରୁ ଆରମ୍ଭ କଲେ, ଏଇଟା ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ, ଏଇଟା କେବଳ ଯେ ମୋରାଲ ଭିକ୍ଟ୍ରି ନୁହଁ, ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ରାଜନୈତିକ ଭିକ୍ଟ୍ରି, ସାମରିକ ଭିକ୍ଟ୍ରି ଏବଂ ଡିପ୍ଲୋମାଟିକ ଭିକ୍ଟ୍ରି। କାରଣ ସବୁ ସ୍ତରରୁ ଆପଣ ଦେଖିବାକୁ ଗଲେ ଯଦି 19 ତାରିଖରେ ଯେଭଳି ମଜବୁତ ଭାବରେ ଯେଭଳି ଚାଇନାର ମୁଖପାତ୍ର, ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଦାବି କରିଥିଲେ ଯେ ସମ୍ପୂର୍ଣ୍ଣ ଗଲୱାନ ଉପତ୍ୟକା ଆମର, ସେଇଟା ଆଜି ଭୁଲ ପ୍ରମାଣିତ କରିଛି। ଏବଂ ଚାଇନା ତାର ସବୁବେଳେ ବାରମ୍ବାର ଯୋଉ ପ୍ରଧାନମନ୍ତ୍ରୀ ଆମର କହିଥିଲେ ଯେ ବିସ୍ତାରବାଦୀ ଆଭିମୁଖ୍ୟର ପରିଚୟ ଦେ, ସେ 19 ତାରିଖର ଷ୍ଟେଟମେଣ୍ଟ ଦେଇଥିଲେ ବୋଲି ଆଜି ସେଟା ପ୍ରମାଣିତ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଏବଂ ଗଲୱାନ ଘାଟିରୁ ପଛଘୁଞ୍ଚା ଦେଇଛି ଚୀନ ସେନା, 2 କିଲୋମିଟର ପଛଘୁଞ୍ଚା ଦେଇଛି ଚୀନ ସେନା। ଏବଂ ଯାହା ବଡ଼ ଖବର, ଗଲୱାନ ନଦୀ କୂଳରେ ଥିବା ଚୀନର କ୍ୟାମ୍ପକୁ ଉଠାଇ ନେଇଛି ଡ୍ରାଗନ, ଏନେଇ ଭାରତୀୟ ସେନା ସୂଚନା ଦେଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ପ୍ରତ୍ୟେକ ଦିନ ଜୀବନ ନେଉଛି କରୋନା। ପୁଣି 2 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ଗଞ୍ଜାମରୁ ଜଣେ ଏବଂ ଯାଜପୁରରୁ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ 77 ବର୍ଷୀୟ ବୃଦ୍ଧଙ୍କର ଜୀବନ ଯାଇଛି। ସେ ହାଇପର ଟେନସନରେ ପୀଡ଼ିତ ଥିଲେ। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଛି। ସେହିପରି ଯାଜପୁରରେ ପ୍ରଥମ କରୋନା ମୃତ୍ୟୁ ହୋଇଛି। 64 ବର୍ଷୀୟ ବୃଦ୍ଧ ପ୍ରାଣ ହରାଇଛନ୍ତି। ତାଙ୍କର ଡାଇବେଟିସ୍ ଥିଲା। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ସେପଟେ ଗଞ୍ଜାମରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଜିଲ୍ଲାରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତ ହୋଇଛନ୍ତି 2348। ମୃତକଙ୍କ ମଧ୍ୟରେ 4 ଜଣ କରୋନା ଯୋଦ୍ଧା କୋଭିଡ-19 ସେବାରେ ନିୟୋଜିତ ଥିବାବେଳେ ପ୍ରଥମେ ପଜିଟିଭ ପରେ ସେମାନଙ୍କର ମୃତ୍ୟୁ ହୋଇଛି। ଧରାକୋଟର କନିଷ୍ଠ ଯନ୍ତ୍ରୀ ପି ସୁରେଶ କୁମାର ଏଥିରେ ପ୍ରାଣ ହରାଇଛନ୍ତି। ବୁଗୁଡ଼ାର ଅଙ୍ଗନବାଡି କର୍ମୀ ଭାରତୀ ସ୍ୱାଇଁ ସେବାରେ ନିୟୋଜିତ ଥିବାବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେଭଳି କେ ରାଇସିଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସିଦ୍ଧାର୍ଥ ଶଙ୍କର ପାଢ଼ୀ ଏବଂ କବିସୂର୍ଯ୍ୟନଗରର ଶିକ୍ଷକ ସୀମାଞ୍ଚଳ ଶତପଥୀ କରୋନାରେ ପ୍ରାଣ ହରାଇଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ରେଡକ୍ରସ ପକ୍ଷରୁ ସେମାନଙ୍କ ପରିବାରକୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ରାଜ୍ୟରେ 24 ଜିଲ୍ଲାରୁ ଆଉ 456 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 309 ଏବଂ 147ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ପୁଣି ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 166 ଜଣ ପଜିଟିଭ ବାହାରିଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଯାଜପୁରରୁ 57 ସଂକ୍ରମିତ ହୋଇଛନ୍ତି। ବରଗଡ଼ରୁ 33, ନବରଙ୍ଗପୁରରୁ 26 ପଜିଟିଭ ରହିଛନ୍ତି। ଅନ୍ୟପଟେ ଖୋର୍ଦ୍ଧାରୁ 21, ସୁନ୍ଦରଗଡ଼ରୁ 20, ସମ୍ବଲପୁରରୁ 15 ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 23, ବାଲେଶ୍ୱରରୁ 14, ରାୟଗଡ଼ା ଏବଂ କଟକରୁ 13 ଜଣ ଲେଖାଏଁ ପଜିଟିଭ ବାହାରିଛନ୍ତି। ଭଦ୍ରକରୁ 12, କୋରାପୁଟରୁ 10, ମୟୂରଭଞ୍ଜରୁ 8, ବଲାଙ୍ଗୀରରୁ 6, କେନ୍ଦ୍ରାପଡ଼ାରୁ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ନୟାଗଡ଼ରୁ 4, କନ୍ଧମାଳ ଏବଂ ପୁରୀରୁ 3 ଜଣ ଲେଖାଏଁ, କେଉଁଝରରୁ 2, ଅନୁଗୁଳ, ଢେଙ୍କାନାଳ, ଗଜପତି ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9526କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 3254 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 6224।
ଗତ ସପ୍ତାହର କେସେସ୍ ଷ୍ଟଡି ଦେଖିଲା ବେଳେ ଜଣାପଡ଼ୁଛି କି ବହୁତ ଲୋକ ସିମ୍ପଟମ୍ସ यानी ଫିଭର, କଫ୍, ଡାଇରିଆ, ଶ୍ୱାସ ନେବା ପାଇଁ ଅସୁବିଧା ୟାକୁ ଲୁଚିକି ରଖୁଛନ୍ତି। ସେଥିପାଇଁ ବିନା ଡକ୍ଟର ପରାମର୍ଶରେ ପ୍ୟାରାସିଟାମଲ୍ ଆଉ କିଛି ଜ୍ୱର ଔଷଧ ମଧ୍ୟ ଖାଉଛନ୍ତି। ୟା ଯୋଗୁଁ ତାଙ୍କର ସିମ୍ପଟମ୍ସ କିଛି ସମୟ ପାଇଁ ନଷ୍ଟ ହେଉଛି, କିନ୍ତୁ ପୁଣି ସିମ୍ପଟମ୍ସ ଆସିଲା ପରେ ପୁଣି ସେହି ଔଷଧ ଖାଇକି ନିଜର ଇଲାଜ ନିଜ କରୁଛନ୍ତି। ଏ ଭଳିଆ କାର୍ଯ୍ୟ ସେ ବ୍ୟକ୍ତି ପାଇଁ, ସେ ବ୍ୟକ୍ତିର ସେହତ ପାଇଁ, ସ୍ୱାସ୍ଥ୍ୟ ପାଇଁ ବିପଦ। ଦୟାକରି ଆପଣଙ୍କୁ ଯଦି କରୋନାର ଯେଉଁ ସିମ୍ପଟମ୍ ଅଛି, ଫିଭର, ଶ୍ୱାସ ନେବା ପାଇଁ ଅସୁବିଧା, କଫ୍ ୟା ଡାଇରିଆ, ତ ଆପଣ ନିକଟସ୍ଥ ଆଶା, ଅଙ୍ଗନବାଡ଼ି ଅଥବା ANM ସଙ୍ଗ ଯୋଗାଯୋଗ କରନ୍ତୁ, ତାଙ୍କୁ ଜଣାଇ ଦିଅନ୍ତୁ। ଆପଣଙ୍କୁ ତୁରନ୍ତ ଆମେ ଆଇସୋଲେସନ୍ କରିକେ ଆପଣଙ୍କ ଟେଷ୍ଟ କରାଯିବ ଏବଂ ଫର୍ଦର ଟ୍ରିଟମେଣ୍ଟ କରାଯିବ।
ଭୁବନେଶ୍ୱର ଆରଏମ୍ଆରସିକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର 3.5 ମାସରେ ଆରଏମ୍ଆରସିରେ 1 ଲକ୍ଷରୁ ଅଧିକ କରୋନା ଟେଷ୍ଟ କରାଯାଇଛି।
ଏହା ମଧ୍ୟରୁ 2300 ପଜିଟିଭ କେସ୍ ବାହାରିଛି। ଦେଶର ଟପ୍ 3 ଲ୍ୟାବ୍ ମଧ୍ୟରେ ରହିଛି ଆରଏମ୍ଆରସି। ଏଥିପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ାରେ 5ଟି ଘରୋଇ ନର୍ସିଂହୋମ୍ ସିଲ୍। ଏହି ନର୍ସିଂହୋମ୍ ଗୁଡ଼ିକ ସରକାର ଘରୋଇ ହସ୍ପିଟାଲ ପାଇଁ ଜାରି କରିଥିବା କରୋନା ଗାଇଡଲାଇନ୍ ପାଳନ କରୁନଥିବା ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନର୍ସିଂହୋମ୍ ଗୁଡ଼ିକ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଘରୋଇ ନର୍ସିଂହୋମ୍ ଗୁଡ଼ିକରେ ସଠିକ୍ ଭାବରେ ବିଶୋଧନୀକରଣ, ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ବଜାୟ ରହୁଛି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯାଇଛି।
ଠିକ୍ ଗାଇଡ଼ଲାଇନ୍ସ ଚାଲିବା କଥା, ଅନ୍ତତଃ ପକ୍ଷେ ଆମର ଯେଉଁଟା ମାସ୍କ ପିନ୍ଧିବା କଥା, ସାନିଟାଇଜ୍ ହେବା କଥା କି ହ୍ୟାଣ୍ଡ ୱାଶ୍ ହେବା କଥା, ଯେମିତି ଡାକ୍ତରଖାନା ଜଣେ ଆସିବେ ଟେମ୍ପରେଚର ଚେକ୍ ହେବା କଥା, ଇନକ୍ଲୁଡ଼ିଂ ଦ ଆଟେଣ୍ଡାନ୍ସ, ସେଗୁଡ଼ାକ ପାଳନ କରା ହେଉନଥିଲା। ଯେହେତୁ ଅବଜେକ୍ସନ୍ ଥିଲା ଜନସାଧାରଣଙ୍କର, ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ମେଡ଼ିକାଲ ଟିମ୍ ଚେକ୍ କରିଥିଲେ। ଯେତୋଟି ବହିର୍ଭୂତ ଆଇନରେ ଚାଲିଥିଲା ତାକୁ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ମାଜିଷ୍ଟ୍ରେଟ୍ ନିୟୋଗ କରାଯାଇଥିଲା ଏବଂ ତାକୁ ସିଲ୍ କରାହେଇଛି, ଆଜି ସିଲ୍ କରାହେଇଛି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ମୁମ୍ବାଇ ବାନ୍ଦ୍ରା ପୋଲିସ ନିକଟରେ ହାଜର ହେଲେ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି। ଥାନାରେ ହାଜର ପାଇଁ ସମନ ଜାରି କରିଥିଲା ମୁମ୍ବାଇ ପୋଲିସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ନେଇ ତାଙ୍କୁ ପଚରାଉଚରା କରି ବୟାନ ରେକର୍ଡ କରିବ। ସଞ୍ଜୟ ଲୀଲା ଭଂସାଲି ସୁଶାନ୍ତ ସିଂ ରାଜପୁତଙ୍କୁ ଫିଲ୍ମ ଅଫର କରିଥିଲେ। ରାମଲୀଲା ଏବଂ ବାଜିରାଓ ମସ୍ତାନୀ ଫିଲ୍ମ ପାଇଁ ଅଫର କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ସୁଶାନ୍ତ ଏହି ଫିଲ୍ମରେ ଅଭିନୟ କରିନଥିଲେ। ସୁଶାନ୍ତଙ୍କୁ ଏଥିରୁ ବାଦ୍ ଦିଆଯାଇଥିଲା। କାହିଁକି ତାଙ୍କୁ ଏହି ଦୁଇଟି ଫିଲ୍ମ କରିବାକୁ ମନା କରାଯାଇଥିଲା ସେ ସମ୍ପର୍କରେ ପୋଲିସ ପଚରାଉଚରା କରିପାରେ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଭଳି ପଦକ୍ଷେପ କାହିଁକି ନେଲେ ବୋଲି ଜାଣିବାକୁ ଚାହୁଁଛି ମୁମ୍ବାଇ ପୋଲିସ। ଏଥିପାଇଁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିଲେ। ଏହାପରେ ବଲିଉଡରେ ନେପୋଟିଜମକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଶେଖର କପୁର, କଙ୍ଗନା ରଣାୱତ ପରି କଳାକାର ସାମ୍ନାକୁ ଆସିଛନ୍ତି। 2013ରେ ସୁଶାନ୍ତ କାଇପୋଚେ ଫିଲ୍ମ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ। ପରେ Shuddh Desi Romance, MS Dhoni the untold story ଆଦିରେ ଅଭିନୟ କରି ବେଶ୍ ଲୋକପ୍ରିୟତା ସାଉଁଟିଥିଲେ। ଏହା ସହିତ କେଦାରନାଥ, ଛିଛୋରେ ଆଦି ଫିଲ୍ମ ତାଙ୍କର ଏକ ସ୍ୱତନ୍ତ୍ର ଫ୍ୟାନ୍ କ୍ରେଜ୍ ସୃଷ୍ଟି କରିଥିଲା। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଆଜି ପୁଣି ହାଜର ହେଲେ ଆଇଆଇସି ଆନନ୍ଦ ମାଝୀ। ସୁନ୍ଦରଗଡ଼ ପସ୍କୋ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ଗତ 3 ତାରିଖରୁ କ୍ରାଇମବ୍ରାଞ୍ଚ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଥିଲା। ଆଜି ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଥରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ତଥ୍ୟ ହାସଲ ପାଇଁ ପୁଣି ଥରେ ରିମାଣ୍ଡରେ ନିଆଯାଇପାରେ। ବୀରମିତ୍ରପୁର ଅଞ୍ଚଳରେ 13 ବର୍ଷୀୟା ନାବାଳିକାଙ୍କୁ ଦୁଇ ପୋଲିସ କର୍ମଚାରୀଙ୍କ ସହ ଅନ୍ୟ 3 ଜଣ ବାରମ୍ବାର ଦୁଷ୍କର୍ମ କରିବା ନେଇ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ଆନନ୍ଦ ମାଝୀଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହାପରେ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଗତ 1 ତାରିଖରେ ଆଇଆଇସିଙ୍କୁ ଅନୁଗୁଳର ହଣ୍ଡପା ଜଙ୍ଗଲରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଗତ ମାସ 26 ତାରିଖରେ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବନ କରାଯାଇଥିଲା। 1 ତାରିଖରେ ତାଙ୍କୁ ପୋଲିସ ଡିଜି କାର୍ଯ୍ୟରୁ ବହିଷ୍କୃତ କରିଥିଲେ। ଧର୍ମଶାଳାରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଯାଜପୁର ଧର୍ମଶାଳା ଥାନା ମିର୍ଜାପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ଝିଅ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଛି। ମୃତକ ହେଲେ ତରୁଲତା ବିଶ୍ୱାଳ। ଗୁରୁତର ଆହତ ବାପା ନିତ୍ୟରଞ୍ଜନ ମଲ୍ଲିକ ଏବଂ ଝିଅ ଶୁଭଶ୍ରୀଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସକାଳୁ ମୋତେ ଜଣେ ଯାଇ ଡାକିଲା ଯେ ଆଉ ତରୁ ଦିଦି ଆଉ ନିତ୍ୟ ବାବୁ ଗୁଡୁଲିକିରି ବାଡ଼େଇକି ପକେଇ ଦେଇଛନ୍ତି, ପଦାରେ ପଡ଼ିଛି। ସେଠୁ ମୁଁ ଆସିଲି, ଆସିଲା ବେଳକୁ ଦେଖିଲି ଯେ ସେମାନେ ପଦାରେ ପଡ଼ିଛନ୍ତି। ତାପରେ 108କୁ ଆମେ ଫୋନ୍ କଲୁ, 2 ଜଣଙ୍କୁ ପଠେଇଲୁ ଆଗେ ମେଡ଼ିକାଲ, ଆଉ ପଛରେ ତ 108ରେ ଗଲେ ଭଉଣୀ ଯିଏ। ପ୍ରାୟ ଶତ୍ରୁତା ଥିଲା ବୋଲି ମୁଁ ଜଣଙ୍କର ମୁଁ ଅନୁଭବ କରିଛି।
କିଛି ତ କିଛି ଜଣାଶୁଣା କିଛି ନାହିଁ ତାଙ୍କର, ତ ଏଇ ଖାଇଲେ ପିଇଲେ ସବୁ କଲେ। ଆଉ ଆମର ଆମେ ମା ପୁଅ ଶୋଇଲୁ ଆଡ଼େ, ଆଉ ସିଏ ତାଙ୍କର କବାଟ କେତେ, ତାଙ୍କର ତ 11ଟା 12ଟା ଯାକେ କବାଟ ମେଲା ଥାଏ। ମୁଁ ସକାଳୁ ଉଠିଲା ବେଳକୁ ନା ଆଲୁଅ ସବୁ ଜଳୁଛି, ସବୁ ଜଳୁଛି। ତାପରେ ମୁଁ ବାହାରକୁ ହଠାତ୍ କି 4 ଦିନ ଚାଲିଗଲି, ବାହାରକୁ ଗଲି, ଦେଖିଲା ବେଳକୁ ସିଏ ପଡ଼ିଛନ୍ତି 3 ଜଣ ଯାକ। ହଁ, ଡାକିଲି, ପୁଅକୁ ଡାକିଲି।
ଓଡ଼ିଶା ଫେରିଲେ ସୁଶ୍ରୀ ଚାମେଲି ବେହେରା। କରୋନା ଲକଡାଉନ ଯୋଗୁଁ ଆନ୍ଧ୍ରପ୍ରଦେଶର ବାପତଲାରେ ଫସି ରହିଥିଲେ ସୁଶ୍ରୀ। ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ସହଯୋଗ ପରେ ସେ ଓଡ଼ିଶା ଫେରିଛନ୍ତି। ସୁଶ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ମାଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଏଥିପାଇଁ ଲଣ୍ଡନର ସାଙ୍ଗ ଡକ୍ଟର ସମ୍ଭାଶିବ ରାଓ ସାଜା ଏବଂ କିଛି ବନ୍ଧୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ସବ୍ୟସାଚୀ। ସୁଶ୍ରୀଙ୍କ ବାପା ଜଣେ ପରିବା ବ୍ୟବସାୟୀ। 2018 ମସିହାରୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିବା ପରେ କାମ କରିବା ସମ୍ଭବ ହୋଇନଥିଲା। ଶେଷରେ ପରିବାରର ବୋଝ ସୁଶ୍ରୀଙ୍କ ଉପରେ ଆସିବାରୁ କାମ ପାଇଁ ଘର ଛାଡ଼ି ଆନ୍ଧ୍ରପ୍ରଦେଶର ବାପତଳାକୁ ପଳାଇ ଆସିଥିଲେ। ସେଠାରେ ସେ ପ୍ରତ୍ୟେକ ଦିନ ମାନସିକ ଏବଂ ଶାରୀରିକ ନିର୍ଯାତନା ଭୋଗୁଥିଲେ। ସେଠାରୁ ଘରକୁ ଆସିବାକୁ ବହୁ ଉଦ୍ୟମ କଲେ ମଧ୍ୟ ଦେଶରେ ଲକଡାଉନ ପାଇଁ ଫସି ଯାଇଥିଲେ। ସବ୍ୟସାଚୀ ଚାମେଲିଙ୍କ ପାଇଁ ଟଙ୍କା ପଠାଇବା ସହିତ ତାଙ୍କ ପାଇଁ ମୋବାଇଲ ଏବଂ ସିମ୍ କାର୍ଡ ପଠାଇଥିଲେ। ଏନେଇ ଓଡ଼ିଶା ପୋଲିସକୁ ମଧ୍ୟ ଅବଗତ କରାଯାଇଥିଲା। ଶେଷରେ ଓଡ଼ିଶା ଫେରିଛନ୍ତି ସୁଶ୍ରୀ ଚାମେଲି ବେହେରା। ଓଡ଼ିଶା ଫେରିଥିବାରୁ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଗୋଟେ ମାସ ମୁଁ ଡ୍ୟୁଟି ଯାଇନି। ଏ ବ୍ଲଡ଼ ବାନ୍ତି ହେଇଥିଲା, ମୁଁ ଡ୍ୟୁଟି କରିପାରିଲିନି। ସବ୍ୟ ଭାଇ ଯଦି ନ କଥା ହେଇଥାନ୍ତେ, ମୋତେ ସେମାନେ ଛାଡ଼ି ନଥାନ୍ତେ କି ମୁଁ ଏଠି ଆସିପାରିନଥାନ୍ତି। ତାଙ୍କ ପାଇଁ ମୁଁ ଏଠିକି ଆସିଥିଲି। ତାପରେ ସବ୍ୟ ଭାଇ ମୋତେ କହିଲେ, କିଛି ଟେନସନ୍ ନେନା, ଆମେ ତୋତେ ଫୋନ୍ ଦେଇଦେବୁ ଆଉ ତୋର କିଛି ବି ଟେନସନ୍ ନାହିଁ, ତୁ ଆସିବୁ। ମୁଁ ଆସିଲା ବେଳେ ଏସିରେ ବି ଆସିଛି, ଖାଇବା ପିଇବା ବି ଠିକ୍ଠାକ୍ ଅଛି, ମୋତେ ଫୋନ୍ ବି ଦେଇଛନ୍ତି। ତାପରେ ମୁଁ ଏଇଠି ଆସି ପହଞ୍ଚିଲି। ତାପରେ ପଇସା ପତ୍ର ବି ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ସେଇପାଇଁ ମୁଁ ଏତେ ସୁବିଧାରେ ଏଇଠି ଆସି ପହଞ୍ଚିଲି।
ଆଉ ମୁଁ ସବୁ ଥାନା ପୋଲିସ ସମସ୍ତଙ୍କୁ କତିରୁ ହେଲେଣି, ଆଉ ମୋର ବି ସମ୍ବଳ ନାହିଁ ତାକୁ ଆଣିବା ପାଇଁ, ମୋତେ ଟିକେ କେମିତି ହେଲ୍ପ କର। ଆଉ ମୁଁ ସାର୍ଙ୍କ ନମ୍ବରଟା ଦେଉଛି, ତୁମେ କଥା ହୁଅ। ମୁଁ ତାପରେ ସବ୍ୟ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି। ତାପରେ ସବ୍ୟ ସାର୍ 2-3 ଦିନରେ ମୋତେ ବୁଝେଇଥିଲେ, କହିଲେ ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରିବି ଝିଅକୁ ସେଠୁ ହ୍ୟାଣ୍ଡେଲ୍ କରିବା ପାଇଁ, କେମିତି କ'ଣ ହେଇଛି ମୋତେ ଡିଟେଲ୍ସ କୁହ, ଆଉ ମୁଁ ବୁଝିଲା ପରେ ଯାଇକି ଝିଅକୁ ସେଠୁ ମୁଁ ଆଣିକି ସୁରକ୍ଷିତରେ ପହଞ୍ଚେଇବି। ଆଉ ଶେଷରେ ବି ମୋତେ ସେୟା କଲେ, ମୁଁ ଝିଅକୁ ଆଣିକି ଭଲରେ ଭଲରେ ବି ଏଠି ଆଣିକିରି ପହଞ୍ଚିଲି।
କରୋନା ପାଇଁ ଦୀର୍ଘ 3.5 ମାସ ବନ୍ଦ ରହିଥିବା ଆଜିଠାରୁ ଖୋଲିଛି ଦେଶରେ ବିଭିନ୍ନ କୀର୍ତ୍ତିରାଜି। ଦେଶର 100ରୁ ଅଧିକ କୀର୍ତ୍ତିରାଜି ଖୋଲାଯାଇଛି। ତେବେ ତାଜମହଲ ପୂର୍ବଭଳି ବନ୍ଦ ରହିଛି। କରୋନାର ପ୍ରକୋପ ଜାରି ରହିଥିବାରୁ ସମସ୍ତ କୀର୍ତ୍ତିରାଜି ସ୍ଥଳରେ ଦର୍ଶକଙ୍କ ଲାଗି ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ ହୋଇଛି। ସେପରି ଯେଉଁ ଦର୍ଶକମାନେ କୀର୍ତ୍ତିରାଜି ଦର୍ଶନ ପାଇଁ ଲାଗିଯିବେ, ସେମାନେ ମାସ୍କ ପିନ୍ଧିବେ। ଦିଲ୍ଲୀର ହୁମାୟୁନ ଟମ୍ବ, ପୁରୁଣା କିଲ୍ଲା, କୁତବ ମିନାର ଭଳି ବହୁ ଜାତୀୟ ସ୍ତରୀୟ କୀର୍ତ୍ତିରାଜି ଖୋଲିଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ସବୁ କୀର୍ତ୍ତିରାଜିକୁ ଖୋଲିବା ପୂର୍ବରୁ ସାନିଟାଇଜ କରାଯାଇଛି। କରୋନା ପାଇଁ ଗତ ମାର୍ଚ୍ଚ 17 ତାରିଖରୁ 3400 କୀର୍ତ୍ତିରାଜିକୁ ବନ୍ଦ କରାଯାଇଥିଲା। ତେବେ ଅନଲକ୍ 2ରେ ଦେଶର 800 କୀର୍ତ୍ତିରାଜି ଖୋଲିବାକୁ ଏଏସ୍ଆଇ ନିଷ୍ପତ୍ତି ନେଇଛି। କରୋନା ପାଇଁ ଥିବା ସମସ୍ତ ସତର୍କତା ଅବଲମ୍ବନ କରି ଏସବୁ କୀର୍ତ୍ତିରାଜି ଖୋଲିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା। ମଧ୍ୟପ୍ରଦେଶର ସାଞ୍ଚି, ଦିଲ୍ଲୀର ପୁରାନା କିଲା ଏବଂ ଖଜୁରାହୋ ମଧ୍ୟ ଖୋଲାଯାଇଛି। ଏପଟେ ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଥିବା ଐତିହ୍ୟ କୀର୍ତ୍ତିରାଜିକୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଦିନ ସବୁ ଶୈବପୀଠଗୁଡ଼ିକରେ କାଉଡ଼ିଆ ଏବଂ ଭକ୍ତଙ୍କର ଗହଳି ଲାଗି ରହିଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ବନ୍ଦ ରହିଛି ସବୁ ଧାର୍ମିକ ଅନୁଷ୍ଠାନ। ସୁବର୍ଣ୍ଣପୁର ଜିଲ୍ଲାର ରାମେଶ୍ୱର ଏବଂ ତେଲନଦୀ କୂଳରେ ଥିବା ସୁବର୍ଣ୍ଣ ମେରୁ ମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ। ମନ୍ଦିର ମୁଖ୍ୟ ଦ୍ୱାରରେ ଝୁଲୁଛି ତାଲା। ଏନେଇ ଭକ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଏହି ପ୍ରଥମ ସୋମବାରରେ ବାବା ରାମେଶ୍ୱରଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଏଠାରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାକୁ ଏଠାରେ କଡ଼ାକଡ଼ି ଭାବେ ପାଳନ କରାଯାଇଛି।
ଆମେ ତ ସପରିବାର ଆସିଛୁ ଏଠି ମନ୍ଦିର ଦର୍ଶନ କରିବା ପାଇଁ। ତ କୋଭିଡ଼-19 ଲାଗି ଯେଉଁ ଲକ୍ ହୋଇଛି ମନ୍ଦିର, ସେଥିପାଇଁ ବାହାରୁ ଦର୍ଶନ କରିକି ଯାଉଛୁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ପ୍ରତିବର୍ଷ ଥରେ ଆସେ ଶ୍ରାବଣ ମାସ, ଯେଉଁଟା ପୁଣ୍ୟ ମାସ, ଆଉ ସେଇଟା ଆମେ ବାହାରେ ଥାଇକି ଦର୍ଶନ କରୁଛୁ, ସେଇଟା ଖରାପ ଲାଗୁଛି। ଆଉ ଗୋଟେ କଥା, ଯଦି ପୋଲିସ ପ୍ରଶାସନ ଥାଇକି ଯଦି ସୋସିଆଲ ମେଣ୍ଟେନାନ୍ସ କରିକି ଯଦି ଜଣ ଜଣ କରି ଛାଡ଼ନ୍ତେ ମନ୍ଦିର ଭିତରକୁ, ଆହୁରି ଟିକେ ଭଲ ଲାଗନ୍ତା ଏଇ ମାସରେ ଖାସ କରି।
ଆଜି ତ ମନ୍ଦିର ଲକ୍ ଅଛି କୋଭିଡ଼-19 ପାଇଁ, ଆଉ ସେଥିପାଇଁ ବାହାରୁ ଯିଏ ଆସୁଛନ୍ତି ଭକ୍ତ ଦର୍ଶନ କରୁଛନ୍ତି। ଭକ୍ତମାନଙ୍କ ଆଗମନ ବି ଟିକେ କମ୍ ରହୁଛି କୋଭିଡ଼-19 ପାଇଁ, ଆଉ ସେଥିପାଇଁ ମନ୍ଦିର କର୍ତ୍ତୃପକ୍ଷ ସହଯୋଗ ବି କରୁଛନ୍ତି ବାହାରୁ ଯାହା ଇଏ କରିବା କଥା। ଆଉ କ'ଣ, ଭଗବାନଙ୍କୁ ଟିକେ ପାଖରୁ ଦର୍ଶନ କଲେ ଭଲ ହେଇଥାନ୍ତା ଭିତରେ ଯାଇ।
ଦେଖୁନ୍, କୋଭିଡ଼ କଟକଣା ତ ସମସ୍ତଙ୍କର ଲାଗି ଲାଗୁ ହେଇଛି, ଆମେ ମାନବାକେ ବି ପଡ଼ବା। ଯେହେତୁ ଆମେ ଆସିଥିଲୁ ଆଜି ବାବାଙ୍କୁ ଦର୍ଶନ ଲାଗି, ଦର୍ଶନ କରି ନାଇଁ ପାରିକି ବାହାରୁ ଆମେ ଗୁହାରି କରିକିରି ଯାଉଛୁଁ, ସେଥିର୍ଲାଗି ମନ ଟିକେ ଦୁଃଖ ଅଛେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସମୟ ହୋଇଛି ନ୍ୟୁଜ୍ ଆଲର୍ଟ ରଖୁଛୁ। ନମସ୍କାର।